ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ଆତ୍ମଘୋଷିତ ବାବାଙ୍କର ଆସିଲା ନୂଆ ବିବାଦୀୟ ଫଟୋ ଓ ଭିଡିଓ। ଯୁବତୀଙ୍କ ସହ ନଜର ଆସୁଛନ୍ତି ବାବା। କଳ୍କି ସାଜି ଭକ୍ତଙ୍କୁ ବୁଲାଉଥିଲେ ଭୁଆଁ। ଦାମୀ ଗାଡ଼ିରେ ବୁଲି କରୁଥିଲେ ମୌଜ। ମିଳିଲା ଗୁରୁତ୍ୱପୂର୍ଣ୍ଣ ଡାଏରୀ। ସେପଟେ ଆଶ୍ରମ ମାପଚୁପ ପରେ ମାଷ୍ଟର ମାଇଣ୍ଡ ପାଣ୍ଡବ ପରିଡ଼ା ଫେରାର। କଟକ ଚୌଦ୍ୱାର ମୁଣ୍ଡା ସାହିରେ ଅଭାବନୀୟ ଘଟଣା। 6 ମାସର ଶିଶୁକୁ ମାରି ପୋତିଦେଲେ ବାପା ମା। ମାଜିଷ୍ଟ୍ରେଟ୍ ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର। କେମିତି ଶିଶୁର ମୃତ୍ୟୁ ହେଲା, ଚାଲିଛି ତଦନ୍ତ। ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯିବ ମୃତଦେହ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଗିରଫ ହେଲେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ରେଡ୍ ବେଳେ ଜବତ ହୋଇଥିଲା ବିପୁଳ ସମ୍ପତ୍ତି। ଏପଟେ ବନ୍ଧା ହେଲେ police housing welfare corporation Brahmapur ଡିଭିଜନର ଡିଜିଏମ୍। ଗିରଫ ହୋଇ ଜେଲ୍ ଗଲେ ଭବାନୀପାଟଣାର ଡାକ୍ତର। ଆମ୍ବଟାକୁଆ ଖାଇ ଏସ୍ସିବିରେ ମୃତ୍ୟୁ ଘଟଣା। ମାଣ୍ଡିପଙ୍କା ଗାଁରେ ପହଞ୍ଚିଲା ଜିତା ମାଝୀଙ୍କ ମରଶରୀର। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ହୋଇଥିଲା ଜିତାଙ୍କ ମୃତ୍ୟୁ। ପୂର୍ବରୁ ଆଖି ବୁଜିଥିଲେ ଦୁଇ ମହିଳା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, ପ୍ରକୋଷ୍ଠକୁ ଆସି ନିରାଶ ହେଲେ ମହିଳା। ରାସନ ପାଇଁ ଆସିଥିଲେ ଫୁଲବାଣୀରୁ। କାଲିଠୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ। ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ଧାନ ଅମଳ କରିଥିବା ଚାଷୀଙ୍କ ପାଖରେ ପହଞ୍ଚି ନାହିଁ ଟୋକନ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ କ୍ରୟ କମିଟିରେ ଚାଷୀଙ୍କୁ ଉପେକ୍ଷା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ହଙ୍ଗାମା। ଉମରକୋଟରେ ଉଦ୍ଘାଟିତ ହେଲା ନାଫେଡର ମକା ମଣ୍ଡି। ଦେବଗଡ଼ ରିଆମାଳରେ ପ୍ରଶାସନିକ ଅବହେଳାର ସାଂଘାତିକ ଚିତ୍ର। 24 ଘଣ୍ଟା ପରେ ଉଠିଲା ମୃତଦେହ। ଗତକାଲି ପୁଅର କାଠଫାଳିଆ ମାଡ଼ରେ ମାର ହୋଇଥିଲା ମୃତ୍ୟୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନଥିବାରୁ ଉଠି ପାରୁନଥିଲା ମୃତଦେହ। ସାହି ପଡ଼ିଶାଙ୍କ ଜଳି ନଥିଲା ଚୁଲି। ଅଭିଯୁକ୍ତକୁ ଅଟକ ରଖି ତନାଘନା କରୁଛି ପୋଲିସ। କଇଁଚଙ୍କ ପାଇଁ ଅସୁରକ୍ଷିତ ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ ପଠା। ନଦୀ ପାଣିକୁ ଦୂଷିତ କରୁଛି କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ। କଇଁଚଙ୍କ ପାଇଁ ବିପଦ ପାଲଟିଛି ବେଆଇନ ବାଲି ଖନନ। ଅଣ୍ଡାଦାନ ପ୍ରକ୍ରିୟାରେ ବାଧା ସୃଷ୍ଟି ଆଶଙ୍କା। ସୁରକ୍ଷା ଦେବାକୁ ସ୍ୱତନ୍ତ୍ର ଟିମ୍ ଗଠନ କଲା ବନ ବିଭାଗ। ଆସୁଛି ଆଉ ଏକ ଲଘୁଚାପ। 21ରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ଆକଳନ। 23 ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେବ ଅବପାତର ରୂପ। ଓଡ଼ିଶା ଉପରେ କିପରି ରହିବ ପ୍ରଭାବ ହୋଇନାହିଁ ସ୍ପଷ୍ଟ। ତାମିଲନାଡୁ ଓ ଶ୍ରୀଲଙ୍କା ମୁହାଁ ହୋଇପାରେ ସିଷ୍ଟମ।